ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଫ୍ରେଞ୍ଚ ରିଭଲ୍ୟୁସନରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆପଣ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ତାହେଲେ ଏହି ସେସନ୍ଟି ହେଲ୍ପ କରିବ ଏବଂ ଆପଣ ଯଦି ଅନ୍ୟ ମଧ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି ଫ୍ରେଞ୍ଚ ରିଭଲ୍ୟୁସନର, ତାହା ଦେଖିନାହିଁ, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ହେଇପାରିବେ। ଯାହା କ୍ଲାସ୍ କରାଯାଇଛି ତାହା ଦେଖିବା ପାଇଁ ଚାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଆରମ୍ଭ କରିବା, ଫ୍ରେଞ୍ଚ ରିଭଲ୍ୟୁସନରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ 50+ କ୍ୱେଶ୍ଚନକୁ ଡିସ୍କସନ୍ କରିବା। On which of the following day did storming of the Bastille occur? Bastille storming କେବେ ହୋଇଥିଲା ବା ଏହାକୁ କ'ଣ କୁହାଯାଏ? ଫ୍ରେଞ୍ଚ ରିଭଲ୍ୟୁସନ୍ କେବେ ହୋଇଥିଲା? କେବେ ହୋଇଥିଲା? 14 ଜୁଲାଇ 1789 ମସିହାରେ କ'ଣ ହୋଇଥିଲା? ଫ୍ରେଞ୍ଚ ରିଭଲ୍ୟୁସନ୍ ଷ୍ଟାର୍ଟ ହୋଇଥିଲା। When did Louis XVI ascend the throne in France? Louis XVI ବା 1600 ଲୁଇ ସେ କେବେ ରାଜତ୍ୱରେ ଆସିଲେ ଫ୍ରାନ୍ସରେ? କେବେ? 1774 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Bastille was hated by all in the France because? କାହିଁକି ସମସ୍ତେ ଫ୍ରାନ୍ସରେ ବେସଟାଇଲକୁ ହେଟ୍ କରୁଥିଲେ ବା ଘୃଣା କରୁଥିଲେ? କାହିଁକି ନା ସେ ରାଜାଙ୍କର ଖରାପ ବ୍ୟବହାର ଯୋଗୁଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? It stood for the despotic power of the king. ରାଜାଙ୍କର ଖରାପ ବ୍ୟବହାର ଯୋଗୁଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Society of France before 1789 is known as? France ସୋସାଇଟିକୁ କ'ଣ କୁହାଯାଉଥିଲା 1789 ପୂର୍ବରୁ? ଓଲ୍ଡ ରିଜିମ୍ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What was the name of the direct tax collected by the state from the peasant of the France in 18th century? 18th ସେଞ୍ଚୁରୀରେ ଯେଉଁ ଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ୍ କରାଯାଉଥିଲା ଫାର୍ମରମାନଙ୍କ ଠାରୁ, ତାହାକୁ କ'ଣ କୁହାଯାଉଥିଲା? ତାହାକୁ କ'ଣ କୁହାଯାଉଥିଲା? ଟାଇଲ୍ କୁହାଯାଉଥିଲା। 18th century French society was divided into how many state? 18th ସେଞ୍ଚୁରୀରେ French ସୋସାଇଟିକୁ କେତେଟି ଷ୍ଟେଟ୍ରେ ବିଭକ୍ତ କରାଯାଇଥିଲା? କେତେ? ତିନୋଟି ଷ୍ଟେଟ୍, କ୍ଲର୍ଜି, ନୋବେଲ୍ଟି ଏବଂ କମନର୍ସ। ଏଭଳି ଭାବରେ ତିନୋଟି ଷ୍ଟେଟ୍ରେ ଡିଭାଇଡ଼ କରାଯାଇଥିଲା। Which of the following constituted the privilege class? Privilege କ୍ଲାସ୍ରେ କେଉଁମାନେ ଆସୁଥିଲେ? ରିଚ୍ ମେମ୍ବରମାନେ ଆସୁଥିଲେ। ତେଣୁ କ୍ଲର୍ଜି ଏବଂ ନୋବେଲ୍ଟି ମାନେ, ଅର୍ଥାତ୍ ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟେଟ୍ର ଲୋକମାନେ ଆସୁଥିଲେ। ଫାର୍ଷ୍ଟକୁ କ୍ଲର୍ଜି କୁହାଯାଉଥିଲା, ସେକେଣ୍ଡକୁ ନୋବେଲ୍ଟି, ଥାର୍ଡ଼କୁ କମନର୍ସ। ତେଣୁ ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟେଟ୍ର ଲୋକମାନେ ବା କ୍ଲର୍ଜି ଏବଂ ନୋବେଲ୍ଟି ମାନେ ଆସୁଥିଲେ କେଉଁଠାରେ? ପ୍ରିଭିଲେଜ୍ କ୍ଲାସ୍ରେ। ଏମାନେ ରିଚ୍ ଥିଲେ। Who refused the doctrine of divine ଏବଂ ଆବସଲ୍ୟୁଟ୍ ରାଇଟ୍? ଏହା କିଏ ଦେଇଥିଲେ? ଡକ୍ଟ୍ରିନ୍ ଅଫ୍ ଡିଭାଇନ୍ ଏବଂ ଆବସଲ୍ୟୁଟ୍ ରାଇଟ୍ କିଏ ଦେଇଥିଲେ? ଜନ୍ ଲୋକେ ଦେଇଥିଲେ। What is the capital of France? ଫ୍ରାନ୍ସର କ୍ୟାପିଟାଲ କେଉଁଟା ଅଟେ? ୟୁରୋପ ମହାଦେଶରେ ଅଛି, ତେଣୁ ପ୍ୟାରିସ୍ ଅଟେ। ପ୍ୟାରିସ୍ ହେଉଛି ଫ୍ରାନ୍ସର କ୍ୟାପିଟାଲ ଅଟେ। Where is France situated? କେଉଁଠାରେ ଫ୍ରାନ୍ସ ଅଛି? ୟୁରୋପରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The idea of the liberty, equality ଏବଂ fraternity of Indian Constitution was borrowed from? ଆମ କନଷ୍ଟିଟ୍ୟୁସନରେ ଯେଉଁ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି ଅଛି, ଏହା କେଉଁ କଣ୍ଟ୍ରିର କନଷ୍ଟିଟ୍ୟୁସନରୁ ନିଆଯାଇଛି? କେଉଁଠାରୁ? ଫ୍ରେଞ୍ଚ ରିଭଲ୍ୟୁସନରୁ ବା ଫ୍ରେଞ୍ଚ କନଷ୍ଟିଟ୍ୟୁସନରୁ ନିଆଯାଇଛି। Who wrote the book Social Contract? A social contract ବୁକ୍କୁ କିଏ ଲେଖିଥିଲେ? ଜିନ୍ ଜେକେସ୍ ରୁଷୋ ବା ରୁଷୋଙ୍କ ଦ୍ୱାରା ଲେଖାଯାଇଥିଲା। Which of the following belong to privilege class? କେଉଁମାନେ ପ୍ରିଭିଲେଜ୍ କ୍ଲାସ୍ରେ ଆସୁଥିଲେ? ଫାର୍ଷ୍ଟ ଏବଂ ସେକେଣ୍ଡ ଷ୍ଟେଟ୍ର ଲୋକମାନେ। Who wrote the book Two Treatise of Government? ଏହି Two Treatise of Government book କିଏ ଲେଖିଥିଲେ? କିଏ? ଜନ୍ ଲୋକେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote the book The Spirit of Laws? Spirit of Laws ବୁକ୍କୁ କିଏ ଲେଖିଥିଲେ? ମଣ୍ଟେସ୍କ୍ୟୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। When did Napoleon Bonaparte declare himself as the emperor of France? Napoleon Bonaparte ସେ ନିଜକୁ ନିଜେ ଫ୍ରାନ୍ସର ଏମ୍ପରର ଭାବରେ କେବେ ଡିକ୍ଲେୟାର କରିଥିଲେ? 1804 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who was the leader of the Jacobin Club in France? ଫ୍ରାନ୍ସରେ ଜେକୋବିନ୍ କ୍ଲବ୍ର ଲିଡର କିଏ ଥିଲେ? ମ୍ୟାକ୍ସିମିଲିଆନ ରୋବେସ୍ପିୟର। When was slavery finally abolished in French colony? French କଲୋନୀରେ ସ୍ଲେଭରୀ କେବେ ଏବଲିଶ ହୋଇଯାଇଥିଲା? କେବେ? 1848 ମସିହାରେ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the national anthem of France? ଫ୍ରାନ୍ସର national ଆନ୍ଥମ୍ କ'ଣ କୁହାଯାଏ? La Marseillaise. Who led the representatives of the third estate in Versailles on 20 June 1789? 20 June 1789 ମସିହାରେ କେଉଁ ଜାଗାରେ ସେମାନେ ଯାଇଥିଲେ ବା କିଏ ଥିଲେ ତାହାର ନେତୃତ୍ୱ ନେଇଥିଲେ? 20 ଜୁନ୍ 1789 ମସିହାରେ ଥାର୍ଡ଼ ଷ୍ଟେଟ୍ର ନେତୃତ୍ୱ କିଏ ନେଇଥିଲେ? ଯେଉଁ ଭର୍ସାଟାଇଲ୍ ପ୍ଲେସ୍ରେ କ'ଣ ହୋଇଥିଲେ, ଏକତ୍ରିତ ହୋଇଥିଲେ ସେମାନେ କିଏ ଥିଲେ? ମୀରାବାଇ ଏବଂ ଏବେ ସେ। Which of the following is the political body of France? ଫ୍ରାନ୍ସର ପଲିଟିକାଲ ବଡି କ'ଣ କୁହାଯାଏ ବା କ'ଣ କୁହାଯାଉଥିଲା? State general. Next question ଦେଖିବା। Which unit of currency in France was discontinued in 1794? 1794 ମସିହାରେ କେଉଁ କରେନ୍ସିକୁ ଡିସକଣ୍ଟିନ୍ୟୁ କରିଦିଆଯାଇଥିଲା? କେଉଁଟା? ଲିଭରକୁ। In which year the State General was last convoced before French Revolution? କେବେ ହୋଇଥିଲା? 1614 ମସିହାରେ। Who proposed the power within the government? ଏହା କିଏ ଦେଇଥିଲେ? Power within the government, division of power within the government, ଏହା ଦେଇଥିଲେ ମଣ୍ଟେସ୍କ୍ୟୁଙ୍କ ଦ୍ୱାରା ଦିଆଯାଇଥିଲା, division of power within the government. Where did the third estate from announce the National Assembly? Third ଷ୍ଟେଟ୍ର ଲୋକମାନେ କେଉଁ ଜାଗାରେ ନ୍ୟାସନାଲ୍ ଆସେମ୍ବଲିକୁ ଆନାଉନ୍ସ କରିଥିଲେ? କେଉଁଥିରେ କରିଥିଲେ? ଇନ୍ଦୋର ଟେନିସ୍ କୋର୍ଟରେ, ଇନ୍ଦୋର ଟେନିସ୍ କୋର୍ଟରେ। In which battle was Napoleon defeated? Napoleon କେଉଁ ବ୍ୟାଟଲରେ ସେ ହାରି ଯାଇଥିଲେ? ବ୍ୟାଟଲ୍ ଅଫ୍ ୱାଟରଲୁରେ। The first emperor of France was? ଫ୍ରାନ୍ସର ପ୍ରଥମ ଏମ୍ପରର କିଏ ଥିଲେ ବା କାହାକୁ କୁହାଯାଏ? ସେ ନିଜେ ଡିକ୍ଲେୟାର କରିଥିଲେ କିଏ? ନେପୋଲିୟନ ବୋନାପାର୍ଟ ଡିକ୍ଲେୟାର କରିଥିଲେ, କିନ୍ତୁ ଲୁଇସ୍ XVI। କିଏ ଥିଲେ? ନେପୋଲିୟନ ବୋନାପାର୍ଟ। ଏହାର ସଠିକ୍ ଆନ୍ସର ହେଇଯିବ ନେପୋଲିୟନ ବୋନାପାର୍ଟ। ସେ ନିଜକୁ ନିଜେ ଡିକ୍ଲେୟାର କରିଥିଲେ। Who led the French forces during the Battle of Waterloo? French ଫୋର୍ସେସ୍ର ନେତୃତ୍ୱ କିଏ ନେଇଥିଲେ ବ୍ୟାଟଲ୍ ଅଫ୍ ୱାଟରଲୁରେ? Napoleon Bonaparte. Next question ଦେଖିବା। La Patrie in context of French Revolution refers to, ମାନେ କ'ଣ ଅଟେ? ଲା ପାଟ୍ରି ଫ୍ରେଞ୍ଚ ରିଭଲ୍ୟୁସନରେ ତା ମାନେ କ'ଣ ଅଟେ? The fatherland. Who was the king of France at the time of French Revolution? French ରିଭଲ୍ୟୁସନରେ ରାଜା କିଏ ଥିଲେ ଫ୍ରାନ୍ସର? କିଏ ଥିଲେ? ଲୁଇସ୍ XVI ବା 1600 Louis. Which of the following code was included in 1800 Napoleonic Code? କେଉଁ କୋଡ଼କୁ କ'ଣ କୁହାଯାଏ? ନେପୋଲିୟନିକ୍ କୋଡ଼ କୁହାଯାଏ। 1804 ନେପୋଲିୟନିକ୍ କୋଡ଼ କୁହାଯାଏ। କେଉଁ କୋଡ଼କୁ କୁହାଯାଏ? ସିଭିଲ୍ କୋଡ଼କୁ କୁହାଯାଏ, ସିଭିଲ୍ କୋଡ଼ 1804କୁ। The condition for which of the following revolution was created by the print culture? Print culture ଦ୍ୱାରା କେଉଁ ରିଭଲ୍ୟୁସନକୁ ତିଆରି କରାଯାଇଥିଲା? କାହାକୁ? ଫ୍ରେଞ୍ଚ ରିଭଲ୍ୟୁସନକୁ ପ୍ରିଣ୍ଟ କଲଚର ଦ୍ୱାରା ତିଆରି କରାଯାଇଥିଲା। French Revolution ended in 1790 with the ascent of, କାହାଠାରେ and ହୋଇଥିଲା 1790 ମସିହାରେ ଫ୍ରେଞ୍ଚ ରିଭଲ୍ୟୁସନଟି? ନେପୋଲିୟନ ବୋନାପାର୍ଟରେ। Which period of the French Revolution is known as the Reign of Terror? କେଉଁ ପିରିୟଡ଼କୁ କ'ଣ କୁହାଯାଏ? ରିଜନ୍ ଅଫ୍ ଟେରର କୁହାଯାଏ। କୋଟାକୁ? 1793ରୁ 1794କୁ। Where was Louis XV kept as the virtual prisoner? Louis XV କେବେ ଭର୍ଚୁଆଲ ପ୍ରିଜନର କରିଥିଲେ ବା କେଉଁ ଜାଗାରେ? ତୁଲିୟର ପ୍ଲେସ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which code was known as the Napoleonic Code? କେଉଁ କୋଡ଼କୁ କ'ଣ କୁହାଯାଏ? ନେପୋଲିୟନିକ୍ କୋଡ଼ କୁହାଯାଏ। ସିଭିଲ୍ କୋଡ଼ 1804କୁ। In which year was the Eiffel Tower built to celebrate the 100 years anniversary of the French Revolution? 100 ବର୍ଷ ଆନିଭର୍ସରୀରେ ଫ୍ରେଞ୍ଚ ରିଭଲ୍ୟୁସନର ଏଫିଲ୍ ଟାୱାରକୁ ତିଆରି କରାଯାଇଥିଲା। କେବେ କରାଯାଇଥିଲା? 1914 ମସିହାରେ, 1914 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। At the end of 18th century, France provided financial aid to the rebel consisting, କାହାକୁ ଫାଇନାନ୍ସିଆଲ ଏଡ୍ ପ୍ରୋଭାଇଡ଼ କରିଥିଲା? ଆମେରିକାନ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସରେ ଫ୍ରାନ୍ସ ଫାଇନାନ୍ସିଆଲ ଏଡ୍ ପ୍ରୋଭାଇଡ଼ କରିଥିଲା 18 ସେଞ୍ଚୁରୀରେ। During the French Revolution, when did Napoleon ascend to power? Napoleon କେବେ ପାୱାରରେ ଆସିଥିଲେ ଫ୍ରେଞ୍ଚ ରେଭଲ୍ୟୁସନରେ? 1799 ମସିହାରେ। The National Assembly framed a constitution in 1791 to limit the power of, କାହାର ପାୱାରକୁ ଲିମିଟ୍ କରିବା ପାଇଁ ନ୍ୟାସନାଲ୍ ଆସେମ୍ବଲି ମାନେ କ'ଣ କରିଥିଲେ? କନଷ୍ଟିଟ୍ୟୁସନ୍ ତିଆରି କରିଥିଲେ 1791 ମସିହାରେ। ମୋନାର୍ଚିକାଲ ପାୱାର ବା ଡେସ୍ପୋଟିକ୍ ପାୱାର ବା ଖରାପ ପାୱାରକୁ ରାଜାଙ୍କର। French women demand the right to, କ'ଣ ଫ୍ରେଞ୍ଚର ମହିଳାମାନେ କ'ଣ ଡିମାଣ୍ଡ କରୁଥିଲେ? ଭୋଟକୁ ଡିମାଣ୍ଡ କରୁଥିଲେ, ଭୋଟ ଦେବାକୁ। The word livre stand for, livre ମାନେ କ'ଣ ଅଟେ? Unit of currency in France. ଫ୍ରାନ୍ସର କରେନ୍ସିକୁ କ'ଣ କୁହାଯାଏ? ଲିଭର କୁହାଯାଏ। What was State General? State General ଗୋଟେ କ'ଣ ଥିଲା? ଏହା ଗୋଟେ ପଲିଟିକାଲ ବଡି ଥିଲା ଫ୍ରାନ୍ସର। According to the new constitution of France in 1791, the National Assembly was to be, କିପରି ଆସିଥିଲେ ନ୍ୟାସନାଲ୍ ଆସେମ୍ବଲିରେ ନ୍ୟୁ କନଷ୍ଟିଟ୍ୟୁସନରେ 1791 ମସିହାରେ? ଇଲେକ୍ଟେଡ୍ ଥିଲେ, ଇନଡାଇରେକ୍ଟଲି ଇଲେକ୍ଟେଡ୍ ଦ୍ୱାରା ଆସିଥିଲେ। France on 21 September 1792 was declared, କ'ଣ ଡିକ୍ଲେୟାର କରାଯାଇଥିଲା ଫ୍ରାନ୍ସକୁ 1792 ମସିହାରେ? ରିପବ୍ଲିକ୍ ଷ୍ଟେଟ୍ ଭାବରେ ଡିକ୍ଲେୟାର କରାଯାଇଥିଲା। Member of the Jacobin Club were known as, Jacobin କ୍ଲବ୍ର ମେମ୍ବରମାନଙ୍କୁ କ'ଣ କୁହାଯାଏ? ସେନ୍ କୋଟଲ୍ସ କୁହାଯାଉଥିଲା। Which of the following is the national colour of France? ଫ୍ରାନ୍ସର ନ୍ୟାସନାଲ୍ କଲର୍ କେଉଁଟା ଅଟେ? ବ୍ଲୁ, ହ୍ୱାଇଟ୍, ରେଡ୍ ହେଉଛି ଫ୍ରାନ୍ସର ନ୍ୟାସନାଲ୍ କଲର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। That each member should have one vote was advocated by, ପ୍ରତି ମେମ୍ବରଙ୍କର କ'ଣ ହେବା କଥା? ଗୋଟିଏ ଭୋଟ ହେବା କଥା। ଏକଥା କିଏ କହିଥିଲେ? ରୁଷୋ କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Voting in the State General was conducted on the principle of, state ଜେନେରାଲର ଯେଉଁ ଭୋଟ ହେଉଥିଲା ତାହା କେଉଁ ପ୍ରିନ୍ସିପଲ୍ରେ ହେଉଥିଲା? ବା ଷ୍ଟେଟ୍ ଜେନେରାଲ ପ୍ରୋସେସ୍ରେ ଭୋଟିଂଟି ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। On the 20 June, the representatives of the third estate assemble in the indoor tennis court of the Versailles for, କେଉଁଥିପାଇଁ ସେମାନେ କ'ଣ ହୋଇଥିଲେ, ଏକତ୍ରିତ ହୋଇଥିଲେ 20 ଜୁନରେ ଥାର୍ଡ଼ ଷ୍ଟେଟ୍ର ଲୋକମାନେ ଇନ୍ଦୋର ଟେନିସ୍ କୋର୍ଟରେ କ'ଣ କରିବା ପାଇଁ? ସି ହେଇଯିବ ଏହାର ସଠିକ୍ answer, drafting a constitution for France with the limited the king power. ଗୋଟେ କନଷ୍ଟିଟ୍ୟୁସନ୍ ତିଆରି କରିବେ ଏବଂ ତା ସହିତ ରାଜାଙ୍କର ପାୱାରକୁ କମାଇବା ପାଇଁ ଇନ୍ଦୋର ଟେନିସ୍ କୋର୍ଟରେ ଏକତ୍ରିତ ହୋଇଥିଲେ। What is the tithe? Tithe ମାନେ କ'ଣ ଅଟେ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ଆନ୍ସର୍ କ'ଣ ହେବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହିଁ ତାହେଲେ ଆପଣ ଜଏନ୍ ହେଇପାରିବେ। ତେଣୁ thank you.